ଯେତିକ ଗାଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ସିଜ୍ କରାହେଇଛି, ଯେହେତୁ ସେମାନେ ଏଠି ଏମାନେ ଆସିକରି ଏଠି ଯାହା ସବୁ କରିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ପରମିଟ ଯେହେତୁ ସେମାନେ ଆମଠାରୁ ନେଇଛନ୍ତି, ପରମିଟ ରଦ୍ଦ ପାଇଁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଯେଉଁ ସବୁ ଗାଡ଼ି ଗୁଡ଼ିକର ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, ଗାଡ଼ିର କାଗଜପତ୍ର ଠିକ୍ ନାହିଁ, ତାର ଆରସି କ୍ୟାନସଲେସନ ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ।
ଡ୍ରାଇଭରଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନେବେ?
ନିଶ୍ଚିତ ଭାବରେ ଡ୍ରାଇଭର ମାନଙ୍କ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଲାଇସେନ୍ସ ଅଛି, ସେଗୁଡ଼ିକ ବାତିଲ କରାଯିବ କି?
ସେପର୍ଯ୍ୟନ୍ତ ସେସବୁ ବିଷୟରେ ଆମେ ଏପର୍ଯ୍ୟନ୍ତ କିଛି ଡିସିସନ ନେଇନୁ।
କଣ ଦେଖୁଛନ୍ତି ତଥ୍ୟ ନେଲା ବେଳେ, ଯୋଉ ଗାଡି ଗୁଡ଼ିକର କଣ ସବୁ ଜଣା ପଡୁଛି ତଥ୍ୟରୁ ସାର୍?
ଏପର୍ଯ୍ୟନ୍ତ ଗାଡ଼ି ଗୁଡ଼ିକ ନମ୍ବର ଗୁଡ଼ିକ ଆମେ ନେଇକି ଚେକ୍ କରୁଛୁ, ଜଣାପଡ଼ିବ।
ଟୋଟାଲ କେତେ ଗାଡ଼ି ଆପଣ ନେଲେଣି?
ପ୍ରାୟ 400 ଗାଡ଼ିର ନମ୍ବର ଆମେ ନେଇସାରିଲୁଣୁ।
ସାର୍, ଯଦି ପରମିଟ ସବୁ ଏ ଗାଡିର କ୍ୟାନସଲ ହୁଏ, ତାହେଲେ ଭୁବନେଶ୍ୱରରେ ଏ ଗାଡି ଚାଲିପାରିବ ନାହିଁ?
ଚାଲିପାରିବ ନାହିଁ।
ଭୁବନେଶ୍ୱର ଚାଲିପାରିବ ନା କୋଉଠି ବି?
କୌଣସି ଜାଗାରେ ଓଡ଼ିଶା ଭିତରେ କୋଉ ଜାଗାରେ ଚାଲିପାରିବ ନାହିଁ।